ବାସ୍ତୁଶାସ୍ତ୍ରରେ ଟଏଲେଟ୍ ସିଟ୍ର ଫେସିଂ ବିଷୟରେ ଅନେକ ଲୋକ ପଚାରନ୍ତି। ସିଟ୍ କେଉଁ ଦିଗକୁ ହେଉଛି, ଏହା ଗୁରୁତ୍ୱ ରଖେ କି? କିନ୍ତୁ ମହାବାସ୍ତୁ ଅନୁସାରେ ଟଏଲେଟ୍ ଫେସିଂର କୌଣସି ଗୁରୁତ୍ୱ ନାହିଁ। ଗୁରୁତ୍ୱ ଏହା ଦେବେ ଯେ ଟଏଲେଟ୍ ଆପଣଙ୍କର କେଉଁ ଦିଗରେ ଅଛି ବା କେଉଁ ଜୋନ୍ରେ ଅଛି। ଟଏଲେଟ୍ ସିଟ୍ ଫେସିଂ ବିଷୟରେ ଯଦି କଥା ଆସେ, ତାହା ମୂଳତଃ ଯୋଗ କିମ୍ବା ତନ୍ତ୍ର ସାଧନାର ଅଂଶ ଅଟେ। ଯେମିତି କୁଣ୍ଡଳିନୀ ସାଧନା କରୁଥିବା ଲୋକଙ୍କ ପାଇଁ ଦକ୍ଷିଣମୁଖୀ ଫେସିଂ ସୁପାରିଶ ହୁଏ। କିନ୍ତୁ ଏହା ସାଧାରଣତଃ ଘରୋଇ ଜୀବନ ପାଇଁ ନୁହଁ, ତେଣୁ ଏହାକୁ ଘରେ ପ୍ରୟୋଗ କରିବା ଉଚିତ ନୁହଁ। ଆପଣଙ୍କର ଇଚ୍ଛା ଅନୁସାରେ ଯେପରି ଟଏଲେଟ୍ ଡିଜାଇନ୍ କରିବା କଥା ଆପଣ ଡିଜାଇନ୍ କରନ୍ତୁ। ସବୁଠୁ ମହତ୍ତ୍ୱପୂର୍ଣ୍ଣ କଥା ହେଉଛି, ଫେସିଂ ଉପରେ ନୁହଁ, ଜୋନ୍ ବା ଡାଇରେକ୍ସନ୍ ଉପରେ ଧ୍ୟାନ ଦିଅନ୍ତୁ, ଦିଗ ଉପରେ ଧ୍ୟାନ ଦିଅନ୍ତୁ। ଯେତେବେଳେ ଆପଣ ପ୍ରାକ୍ଟିକାଲ ଭାବେ ଏହାକୁ ଦେଖିବେ, ତେବେ ଫଳ ନିଶ୍ଚିନ୍ତ ଆସିବ। ଏବଂ ସମାଧାନ କେବଳ ସେତେବେଳେ କରନ୍ତୁ ଯେତେବେଳେ ଲକ୍ଷଣ 100% ମ୍ୟାଚ୍ କରୁଛି। ଯଦି ଲକ୍ଷଣ ବା ସିମ୍ପଟମ୍ସ ମେଳ ନଖାଏ, ତେବେ ଏହାର ପ୍ରତିକାର କଲେ ମଧ୍ୟ ଫଳ ଆସିବ ନାହିଁ। ଆଜି ଆମେ ଜାଣିବା, ଯଦି ଟଏଲେଟ୍ ଭୁଲ ଦିଗରେ ଥାଏ, ତାହେଲେ ତାହାର ପ୍ରଭାବ କ'ଣ ହୁଏ ଓ ଏହା ଜୀବନକୁ କିପରି ପ୍ରଭାବିତ କରେ। ପ୍ରଥମେ ଆସନ୍ତୁ ବିଚାର କରିବା ଉତ୍ତର ପୂର୍ବ ଦିଗ। ଏହା ଐଶାନ୍ୟ କୋଣ ଅଟେ। ଉତ୍ତର ପୂର୍ବ ଦିଗକୁ ଆମେ ଐଶାନ୍ୟ କୋଣ କହୁ। ଆପଣ ଏକ କମ୍ପାସ ନିଅନ୍ତୁ ବା ମୋବାଇଲରେ ଗୋଟେ କମ୍ପାସ ଡାଉନଲୋଡ଼୍ କରି, ବାସ୍ତୁର କମ୍ପାସ ଡାଉନଲୋଡ଼୍ କରି ରଖନ୍ତୁ। ଘରର ଏକଦମ ସେଣ୍ଟର ପଏଣ୍ଟରେ, ଏକଦମ ଘରର ମଝିଆମଝି ଜାଗାରେ ଠିଆ ହେବେ। ରୁମ୍ର ନୁହଁ, ଘରର ମଝିଆମଝି ଜାଗାରେ ଠିଆ ହେବେ। ଆପଣ କମ୍ପାସର ଦୁଇଟା ଡାଇରେକ୍ସନ୍ ଥିବ, ଗୋଟେ ଉତ୍ତରକୁ ରହିବ, ଗୋଟେ ଦକ୍ଷିଣକୁ ରହିବ। ଆପଣ ଯେଉଁଠି ଜିରୋ ଥିବ, ସେଇ ଜିରୋ ସିଧା ଆପଣ କମ୍ପାସର ଡାଇରେକ୍ସନଟାକୁ ବାଲାନ୍ସ କରି ରଖନ୍ତୁ। ଉତ୍ତର ହେଲା 0 ଡିଗ୍ରୀ, ପୂର୍ବ ହେଲା 90 ଡିଗ୍ରୀ, ଦକ୍ଷିଣ ହେଲା 180 ଡିଗ୍ରୀ, ପଶ୍ଚିମ ହେଲା 270 ଡିଗ୍ରୀ। ଆପଣ ଦେଖିବେ, ଯଦି ଆପଣଙ୍କର ଟଏଲେଟ୍ ବା ଟଏଲେଟ୍ ସିଟ୍ଟା 34 ଡିଗ୍ରୀରୁ 56 ଡିଗ୍ରୀ ଭିତରେ ଥାଏ, ତେବେ ଏହା ଐଶାନ୍ୟ କୋଣ ଅଟେ। ଏହି ଦିଗ ଦେଇଥାଏ ଆମକୁ ମାନସିକ ସ୍ପଷ୍ଟତା ଓ ଜ୍ଞାନ। ଯଦି ଏହି ଦିଗରେ ଟଏଲେଟ୍ ଥାଏ, ତେବେ ମନ ବିଚଳିତ ରହେ, ଚିନ୍ତା ଶକ୍ତି କମିଯାଏ, ମନରେ ଅସ୍ପଷ୍ଟତା ଆସେ, ଲୋକ ଭ୍ରାନ୍ତ ହୋଇଯାଆନ୍ତି, ମଣିଷ ଭଲ ଭାବରେ ଭାବିପାରେ ନାହିଁ, ମନ ମଧ୍ୟ ଅସ୍ଥିର ରହେ। ଏହି ଦିଗରେ ଟଏଲେଟ୍ ମାନସିକ ଓ ଶାରୀରିକ ଦୁଇ ପ୍ରକାର ଅସୁସ୍ଥତା ଆଣିପାରେ। ଦୀର୍ଘ ସମୟ ଏହି ଜୋନ୍ରେ ରହିଲେ ମଣିଷ ମାନସିକ ରୋଗ ମଧ୍ୟ ଭୋଗିପାରେ। ଏହି ଦିଗରେ ଟଏଲେଟ୍ ରହିଲେ ଇଏ କ୍ୟାନ୍ସର କଜ୍ ମଧ୍ୟ ବା କ୍ୟାନ୍ସରର ସିମ୍ପଟମ୍ସ ମଧ୍ୟ ଦେଖାଏ। ନର୍ଥର କିଚେନ୍, ନର୍ଥ ଇଷ୍ଟ ଟଏଲେଟ୍ ଥାଏ, ତେବେ ପାଇଲ୍ସ, ଏସିଡ଼ିଟି ଏବଂ ୟୁରୋଲୋଜି ପ୍ରୋବ୍ଲେମ୍ ମଧ୍ୟ ଥାଏ। ତେଣୁ ନର୍ଥ ଇଷ୍ଟରେ ଟଏଲେଟ୍ ସମ୍ପୂର୍ଣ୍ଣ ବର୍ଜିତ। ଐଶାନ୍ୟ କୋଣରେ କେବେ ବି ଟଏଲେଟ୍ କରିବା ଉଚିତ ନୁହଁ। ଆମେ ଏବେ ଦେଖିବା ପୂର୍ବ, ଉତ୍ତର ପୂର୍ବ ବା east north east direction. East north east direction ଆପଣ କେମିତି ଜାଣିବେ? ପୂର୍ବ ଦିଗ ଏବଂ ଐଶାନ୍ୟ କୋଣର ମଝିର କିଛି ଭାଗକୁ, ପୂର୍ବ ଦିଗ ଆଉ ଐଶାନ୍ୟ କୋଣର ମଝିର କିଛି ଭାଗକୁ, ଏହାକୁ ଇଷ୍ଟ ନର୍ଥ ଇଷ୍ଟ କହନ୍ତି। ଏହା 56.5ରୁ 79 ଡିଗ୍ରୀ ମଧ୍ୟରେ ପଡ଼ିଥାଏ। ଆପଣ କମ୍ପାସ ତ ପକାଇବା କହିଦେଲି, ତେବେ କମ୍ପାସ ପକାଇ ଦେଖିବେ, 56.5ରୁ ଯଦି 79 ଡିଗ୍ରୀ ଭିତରେ ଆପଣଙ୍କର ଟଏଲେଟ୍ ସିଟ୍ଟା ଥାଏ, ତେବେ ଏହା ଇଷ୍ଟ ନର୍ଥ ଇଷ୍ଟ କୁହାଯିବ। ଯଦି ଏହି ଦିଗରେ ଟଏଲେଟ୍ ଥାଏ, ତେବେ ଏହି ଘରେ କେହି ସନ୍ତୁଷ୍ଟ ରହିପାରନ୍ତି ନାହିଁ। ଖୁସି ଅବସର ଆସିଲେ ମଧ୍ୟ କିଛି ଅନର୍ଥ ଘଟେ। ମନ ହୁଏ ଯେ ଘରେ ସଦା ଅଶାନ୍ତି ଅଛି ବୋଲିକି। ଘରେ ଏଣ୍ଟରଟେନମେଣ୍ଟରେ ବାଧା ଆସେ, ଏକାଠି ଏଣ୍ଟରଟେନମେଣ୍ଟ କରିବା ପସିବୁଲ୍ ହେବ ନାହିଁ, ଶ୍ରଦ୍ଧାର ଅଭାବ ରହିବ ଏବଂ ଅଶାନ୍ତି ମଧ୍ୟ ରହିବ। ପୂର୍ବ ଦିଗ ସେ ଏକ୍ଜାକ୍ଟ ପଏଣ୍ଟ ହେଉଛି 90 ଡିଗ୍ରୀ, କିନ୍ତୁ ପୂର୍ବ ଦିଗ ଏରିଆ ହେଉଛି 79ରୁ 101.5 ଡିଗ୍ରୀ ମଧ୍ୟରେ ପୂର୍ବ ଦିଗଟା ଆସେ। ପୂର୍ବ ଦିଗ ହେଉଛି ସୋସିଆଲ ରିଲେସନର ଦିଗ ବା ନେଟୱାର୍କିଂର ଦିଗ। ଯଦି ଏହି ଦିଗରେ ଟଏଲେଟ୍ ଥାଏ, ତେବେ ସୋସିଆଲ ରିଲେସନସିପ୍ରେ ବାଧା ଆସେ, ନେଟୱାର୍କିଂରେ ବାଧା ଆସିବ, ଅସ୍ଥିରତା ଆସିବ ଏବଂ ଧୈର୍ଯ୍ୟହୀନତା ବଢ଼ିଥାଏ। ସ୍ୱାସ୍ଥ୍ୟ ଉପରେ ପ୍ରଭାବ ବି ପଡ଼ିପାରେ, ବିଶେଷ କରି ଆଖି, ମୁଣ୍ଡ ଓ ହୃଦୟ ସମସ୍ୟା ଆସିପାରେ। ସମ୍ମାନ ଓ ସମ୍ପର୍କରେ ବିଚ୍ଛିଦ୍ର ମଧ୍ୟ ହୋଇପାରେ। ପୁରୁଷ ସଦସ୍ୟମାନଙ୍କର ନିର୍ଣ୍ଣୟ ଶକ୍ତି ଓ ମନୋବଳ କମିଯାଏ। ବ୍ଲଡ଼ ପ୍ରେସର ପ୍ରୋବ୍ଲେମ୍ ମଧ୍ୟ ଆସେ। ମୁଣ୍ଡରେ ଯନ୍ତ୍ରଣା, ମାଇଗ୍ରେନ୍ ସମସ୍ୟା, ସର୍ଦ୍ଦି ବା ମୁଣ୍ଡ ବ୍ୟଥା ମଧ୍ୟ ହୁଏ। ଇଷ୍ଟ ସାଉଥ ଇଷ୍ଟ ଇଷ୍ଟ ସାଉଥ ଇଷ୍ଟ କାହାକୁ କହନ୍ତି? ଅଗ୍ନିକୋଣ ଏବଂ ପୂର୍ବ ଦିଗର ମଝିର କିଛି ଅଂଶକୁ। ଏହା 101.5ରୁ 124 ଡିଗ୍ରୀ ମଧ୍ୟରେ ପଡ଼ିଥାଏ। ଆର ଏକ୍ଜାକ୍ଟ ପଏଣ୍ଟ ହେଉଛି 112 ଡିଗ୍ରୀ। ଯଦି ଏହି ଦିଗରେ ଟଏଲେଟ୍ ଥାଏ, ତେବେ ଲ୍ୟାକ୍ ଅଫ୍ କନଫିଡେନ୍ସ, ମାନେ କନଫିଡେନ୍ସର ଅଭାବ ରହିବ। ଡିସିସନ୍ ମେକିଂରେ ଇନକେପେବୁଲ୍ ରହିବେ, ମାନେ କ୍ଷମତା, ଡିସିସନ୍ ମେକିଂର କ୍ଷମତା ହରାଇବେ। ଅଧୈର୍ଯ୍ୟ ବଢ଼ିବ, ଚିଡ଼ିଚିଡ଼ା ସ୍ୱଭାବ ଆସିବ, ସର୍ଟ ଟେମ୍ପର ହେବ, ଯୁକ୍ତିତର୍କ ବଢ଼ିବ, ରାଇଟ୍ ଡିସିସନ୍ ନେଇପାରିବେନି। ଯଦି ଡିସିସନ୍ ନେବେ, ଥିଙ୍କିଂ ଆଫ୍ଟର ଡିସିସନ୍, କାମ ଘଟି ସାରିଲା ପରେ ଯାଇକି ଡିସିସନ୍ ନେବେ। ଏହା ଆତୁରତା ଓ ଅଶାନ୍ତିର ସଂକେତ ଦେଇଥାଏ। ଏମିତି ଘରେ ରହୁଥିବା ଲୋକମାନେ ଅତି ତୁରନ୍ତ ନିଷ୍ପତ୍ତି ନେଇଥାନ୍ତି। ଚାଲ ତାପରେ କ'ଣ ହେବ ଦେଖିବା, ଏହିପରି ଭାବରେ ସେମାନେ ନିଷ୍ପତ୍ତି ନିଅନ୍ତି। ସେମାନଙ୍କର ଚିନ୍ତା ଗଭୀର ହୁଏ ନାହିଁ ଏବଂ ଜୀବନରେ ଅସ୍ଥିରତା ଆସିପାରେ। ଯଦି ଟଏଲେଟ୍ ଦକ୍ଷିଣ ପୂର୍ବ ବା ଅଗ୍ନିକୋଣରେ ଥାଏ, ତେବେ ଏହା ଧନ ଓ କ୍ୟାସ୍ ଫ୍ଲୋକୁ ମଧ୍ୟ ପ୍ରଭାବିତ କରେ। ଘରର ଆର୍ଥିକ ସ୍ଥିତି ଅସ୍ଥିର ହୁଏ, ଆୟ ଅଟକିଯାଏ, ଖର୍ଚ୍ଚ ବଢ଼ିଯାଏ ଓ ମ୍ୟାରେଜ୍ ମଧ୍ୟ ଡିଲେ ହୁଏ। ଦକ୍ଷିଣ ପୂର୍ବ ଦିଗ ହେଉଛି 124ରୁ 146.5 ଡିଗ୍ରୀ ଭିତରେ ପଡ଼େ। ଏକ୍ଜାକ୍ଟ ପଏଣ୍ଟ ହେଉଛି 135 ଡିଗ୍ରୀ। ଆପଣଙ୍କର ଯଦି ଟଏଲେଟ୍ 124ରୁ 146.5 ଡିଗ୍ରୀ ଥାଏ, ତେବେ ଏହାର ପ୍ରତିକାର କରନ୍ତୁ। ଏଥିରେ ମଧ୍ୟ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ଆସେ, ଯଥା ଜଳନ, ଏସିଡ଼ିଟି, ଗ୍ୟାସ୍, ଲିଭର ସମସ୍ୟା, ରକ୍ତଚାପ ବଢ଼ିବା, ହାର୍ଟ ସମସ୍ୟା ମଧ୍ୟ ଆସେ। ମହିଳାମାନଙ୍କର ପିରିୟଡ଼ରେ ଅନିୟମିତତା ମଧ୍ୟ ଦିଏ, ହରମୋନାଲ ଇମ୍ବାଲାନ୍ସ ହୁଏ, ସ୍କିନ୍ ଆଲର୍ଜି ଆସେ, ଶରୀରର ତାପ ବଢ଼ିବା, କ୍ରୋଧ ଅଧିକ ହେବା ଓ ଅସହିଷ୍ଣୁତା ଏବଂ ନିରାଶା ମଧ୍ୟ ହୁଏ। South south east. South south east ଆମେ କାହାକୁ କହିବା? ଦକ୍ଷିଣ ଦିଗ ଏବଂ ଅଗ୍ନିକୋଣର ମଝିର କିଛି ଅଂଶକୁ ସାଉଥ୍ ସାଉଥ୍ ଇଷ୍ଟ ମଧ୍ୟ କହନ୍ତି। ସେଇଭଳି ଆପଣ କମ୍ପାସ ପକାନ୍ତୁ। ଯଦି ଆପଣଙ୍କର ଟଏଲେଟ୍ଟି 146.5ରୁ 169 ଡିଗ୍ରୀ ଭିତରେ ଟଏଲେଟ୍ଟି ଆସିଥାଏ, ଏହା ମଧ୍ୟ ଦୋଷ ମନାଯାଏ। ଏହି ଦିଗଟି ହେଉଛି ଆତ୍ମବିଶ୍ୱାସର ଦିଗ ଏବଂ ଏହି ଦିଗକୁ ବିଶ୍ୱାସ ଓ ସାହସର ଦିଗ ବୋଲି ମଧ୍ୟ କୁହାଯାଏ। ଏହି ଦିଗକୁ ବିଶ୍ୱାସ ଓ ସାହସର ଦିଗ ବୋଲି କୁହାଯାଏ। ଘରରେ ଏଠି ଉପଯୁକ୍ତ ଶକ୍ତି, ଆତ୍ମବିଶ୍ୱାସ, ସାହସ, ସଠିକ୍ ନିଷ୍ପତ୍ତି ଓ ଉତ୍ସାହ ଦେଇଥାଏ। ଯଦି ଏହି ଦିଗରେ ଟଏଲେଟ୍ ଥାଏ, ତାକୁ ଦୋଷ ମନାଯାଏ। ଏହି ଦିଗରେ ଟଏଲେଟ୍ ଥିଲେ ଆତ୍ମବିଶ୍ୱାସ କମିଯିବ, ନିଜ ଉପରେ ଭରସା ମଧ୍ୟ କମିଯିବ, ଡର ରହିବ, ଭୟ ରହିବ, ସଙ୍କୋଚ ରହିବ, ହେଜିଟେସନ୍ ରହିବ, ନିଷ୍ପତ୍ତି ନେବାରେ କଷ୍ଟ ହେବ, ଅଧିକ ଚିନ୍ତା ବା ନେଗେଟିଭ୍ ଭାବନା ରହିବ, କାମ ଓ ଧନରେ ବାଧା, କାମ ଆରମ୍ଭ ହେଲେ ମଧ୍ୟ ଅଟକିଯିବ, ଅବସର ହାତରୁ ସରିଯାଏ, ପ୍ରଗତିର ଗତିଟା ଧୀର ହୁଏ, ଲୋକଙ୍କ ନଜରରେ ବିଶ୍ୱାସ କମିଯାଏ। ସାଉଥ ଡାଇରେକ୍ସନ୍ ବା ଦକ୍ଷିଣ ଦିଗ। ଦକ୍ଷିଣ ଦିଗଟି କେତେ ଡିଗ୍ରୀ ଭିତରେ ପଡ଼ିବ? 169ରୁ 191.5 ଡିଗ୍ରୀ ଭିତରେ ଯଦି ଟଏଲେଟ୍ ଥାଏ, ତେବେ ମଧ୍ୟ ଏହା ଅଶୁଭ ମନାଯାଏ। ଏହି ଜୋନ୍ଟି ହେଉଛି ଫେମ୍ ଓ ରେକଗ୍ନାଇଜେସନର ଜୋନ୍ ବୋଲି ଧରାଯାଏ, ଯାହା ଘରର ସମ୍ମାନ, ପ୍ରତିଷ୍ଠା ଓ ସାମାଜିକ ମାନ୍ୟତା ସହିତ ସମ୍ପର୍କିତ। ପରିବାର ସଦସ୍ୟଙ୍କ ସମ୍ମାନ ଓ ନାମ ଖରାପ ହେବା, ସାମାଜିକ କିମ୍ବା କାର୍ଯ୍ୟସ୍ଥଳରେ ଖରାପ ପ୍ରତିଛବି ଘଟିତ ହେବା, ସୋସାଇଟିର ପ୍ରଭାବ ହ୍ରାସ, ଉତ୍ସାହ କମିଯାଏ, କାମରେ ଖ୍ୟାତି ଓ ପ୍ରଶଂସା ମିଳିବାରେ ବାଧା, ଅଚାନକ ଆପତ୍ତି କିମ୍ବା ବିରୋଧ ସମସ୍ୟା ଆସିପାରେ। ଯଦି ଟଏଲେଟ୍ ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ ଥାଏ, ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗଟି ହେଉଛି 191.5ରୁ 214 ଡିଗ୍ରୀ ପର୍ଯ୍ୟନ୍ତ ଧରାଯାଏ। ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ ଯଦି ଟଏଲେଟ୍ ଥାଏ, ଏଇଟା ହେଉଛି ଟଏଲେଟ୍ ପାଇଁ ସବୁଠୁ ବେଷ୍ଟ ସ୍ଥାନ, ସବୁଠୁ ଆଦର୍ଶ ସ୍ଥାନ ହେଉଛି ଦକ୍ଷିଣ ଦକ୍ଷିଣ ପଶ୍ଚିମ। ଏହି ଦିଗରେ ଟଏଲେଟ୍ ଥିଲେ ଶୀଘ୍ର ପାଚନ ହୋଇଯାଏ, ଶାରୀରିକ ଶକ୍ତି ସହିତ ମଧ୍ୟ ଜଡ଼ିତ। ଏଠାରେ ଟଏଲେଟ୍ ଥିଲେ ଲୋକମାନେ ଖାଇଲେ ମଧ୍ୟ ସହଜରେ ହଜମ ହୋଇଯାଏ, ଅନ୍ନେସେସରି ଏକ୍ସପେଣ୍ଡିଚର ମଧ୍ୟ ଅଟକେ, ଅଯଥା ଖର୍ଚ୍ଚକୁ ମଧ୍ୟ ରୋକିଦିଏ। ତେଣୁ ଏଇଟା ହେଉଛି ଭଲ ଡାଇରେକ୍ସନ୍ ଟଏଲେଟ୍ ପାଇଁ। ଦକ୍ଷିଣ ପଶ୍ଚିମ ବା ନୈଋତ୍ୟ କୋଣରେ ଟଏଲେଟ୍। ଦକ୍ଷିଣ ପଶ୍ଚିମ ହେଉଛି 214ରୁ 236.5 ଡିଗ୍ରୀ ଭିତରେ ଯଦି ଆପଣଙ୍କ ଟଏଲେଟ୍ ଥାଏ, ତେବେ ଏହାକୁ ନୈଋତ୍ୟ କୋଣ ଭଳି ଧରିବେ। ଏହି କୋଣଟି ଯଦି ଏହି କୋଣରେ ଟଏଲେଟ୍ ଥାଏ, ତେବେ ସମ୍ପର୍କ ଓ ପାରିବାରିକ ବନ୍ଧନ ଦୃଢ଼ ରହେ ନାହିଁ।
ସମ୍ପର୍କରେ ଫାଟ ସୃଷ୍ଟି ହୁଏ, ମଧୁରତା ହରାଇଥାଏ। ଦାମ୍ପତ୍ୟ ଜୀବନରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହୁଏ, ଝଗଡ଼ା ବଢ଼ିଯାଏ। ଘରର ମୁଖ୍ୟ ବ୍ୟକ୍ତି ବା ଘରର ମୁଖିଆ ଯିଏ, ମାନସିକ ଚାପ ଓ ନିଷ୍ପତ୍ତି ନେବାରେ ଅସମର୍ଥତା ଓ ଡେରି ଭୋଗିପାରନ୍ତି। ଜମି, ସମ୍ପତ୍ତି, ଘର ବିଷୟରେ କାନୁନି କିମ୍ବା ପାରିବାରିକ ବିବାଦ ମଧ୍ୟ ହୋଇପାରେ। West south west. West south west ଦିଗ ହେଉଛି ପଶ୍ଚିମ ଦିଗ ଏବଂ ନୈଋତ୍ୟ କୋଣର ମଝିର କିଛି ଅଂଶକୁ ଆମେ ୱେଷ୍ଟ ସାଉଥ ୱେଷ୍ଟ ଡାଇରେକ୍ସନ୍ ବୋଲି କହୁ। ଏହା 236.5ରୁ 259 ଡିଗ୍ରୀ ପର୍ଯ୍ୟନ୍ତ ଥାଏ। ଯଦି ଆପଣଙ୍କ ଟଏଲେଟ୍ ଏହି ଡିଗ୍ରୀ ଭିତରେ ହିଁ ଆସେ, ତେବେ ଏହା ଏଜୁକେସନ୍, ଲଙ୍ଗସ୍ ପ୍ରୋବ୍ଲେମ୍, ଡାଇବେଟିକ୍ ସମସ୍ୟା କେବେ କେବେ ଦେଖା ଦେଇଥାଏ। ଏଜୁକେସନ୍ ମଧ୍ୟ ବାଧା ଆସେ, ସେଭିଙ୍ଗସ୍ ମଧ୍ୟ କମିଯାଏ। ଏଠି ଇମୋସନାଲ୍ ଇନସିକ୍ୟୁରିଟି ଏବଂ ଷ୍ଟ୍ରେସ୍ ଆସେ। ଫିଲିଂ ହେବ ଯେ କେହି ମୋ ସାଙ୍ଗରେ ଠିଆ ନାହାନ୍ତି ବା କେହି ମୋ ସପୋର୍ଟରେ ନାହାନ୍ତି। ଯଦି ଟଏଲେଟ୍ ପଶ୍ଚିମ ଦିଗରେ ଥାଏ, ଏଠି ମଧ୍ୟ ଦୋଷ ଆସେ। ପଶ୍ଚିମ ଦିଗ ଆପଣ କେମିତି ଜାଣିବେ? ଆପଣ ପଶ୍ଚିମ ଦିଗ ତ ସାଧାରଣତଃ ସମସ୍ତେ ଜାଣିଥାନ୍ତି, କିନ୍ତୁ 259ରୁ 281 ଡିଗ୍ରୀ ଭିତରେ ଯଦି ଆପଣଙ୍କର ଟଏଲେଟ୍ ଥାଏ, ତେବେ ଏହାକୁ ପଶ୍ଚିମ ଦିଗରେ ରହିଲା ବୋଲି ଜଣାଯିବ। ପଶ୍ଚିମ ଦିଗକୁ ପ୍ରଫିଟ୍ ଆଉ ଲାଭର ମଧ୍ୟ ଜୋନ୍ କୁହାଯାଏ, ପ୍ରଫିଟ୍ ଆଣ୍ଡ ଗେନ୍ସର ଜୋନ୍ କୁହାଯାଏ। ଏହି ଜୋନ୍ ଘରର ଲାଭ, ଉନ୍ନତି, ଧନ ଓ ସଫଳତା ସହିତ ସମ୍ପର୍କିତ। ପଶ୍ଚିମ ଦିଗରେ ଟଏଲେଟ୍ ହୋଇଥିଲେ କ'ଣ କ'ଣ ସମସ୍ୟା ହୁଏ? ଯଥା ଆର୍ଥିକ ଲାଭ ଅବସର ଅଟକିଯାଏ, କାମର ପ୍ରତିଫଳ ଓ ସଫଳତା ଡେରିରେ ମିଳେ, ପ୍ରମୋସନ୍ ଅଟକିଯାଏ, ବିଜନେସରେ ଗ୍ରୋଥ୍ କମିଯାଏ, ଇନକମ୍ ସୋର୍ସ ବଢ଼ିବାରେ ବି ବାଧା ହୁଏ, ଆର୍ଥିକ ନିଷ୍ପତ୍ତିରେ ଭୁଲ ହେବା କିମ୍ବା ଅନାବଶ୍ୟକ ଖର୍ଚ୍ଚ ବଢ଼ିପାରେ, ଉପଯୁକ୍ତ ନ୍ୟାୟ ବା ନ୍ୟାୟ ମିଳିବାରେ ଡେରି ହୁଏ, କଲନ୍ ପ୍ରୋବ୍ଲେମ୍ ମଧ୍ୟ ଦିଏ, ଗ୍ୟାସ୍ ଓ ବ୍ଲୋଟିଂ ଏବଂ କନଷ୍ଟିପେସନ୍ ସମସ୍ୟା ମଧ୍ୟ କେବେ କେବେ ଦେଖା ଦେଇଥାଏ। ୱେଷ୍ଟ ନର୍ଥ ୱେଷ୍ଟ ଟଏଲେଟ୍ 281.5ରୁ 304 ଡିଗ୍ରୀ ଭିତରେ ଯଦି ଆପଣଙ୍କ ଟଏଲେଟ୍ ଥାଏ, ତେବେ ଏହାକୁ ୱେଷ୍ଟ ନର୍ଥ ୱେଷ୍ଟ ବୋଲି କୁହାଯାଏ। ୱେଷ୍ଟ ନର୍ଥ ୱେଷ୍ଟ ମାନେ ହେଉଛି ପଶ୍ଚିମ ଉତ୍ତର ଆଉ ପଶ୍ଚିମ ଦିଗ। ଏହାକୁ କେମିତି ଜାଣିବା? ଉତ୍ତର ପଶ୍ଚିମ ବା ବାୟୁକୋଣ ଏବଂ ପଶ୍ଚିମ ଦିଗର ମଝିଆମଝିକି ପଶ୍ଚିମ ଉତ୍ତର ପଶ୍ଚିମ ବୋଲି କୁହାଯାଏ। ଏଟା ହେଉଛି ଡିପ୍ରେସନର ଡାଇରେକ୍ସନ୍। ଏହି ଜାଗାରେ ଟଏଲେଟ୍ ହେଲେ ସବୁଠୁ ବଢ଼ିଆ। ଏଠି ଡିପ୍ରେସନ୍ କମ୍ କରେ। ଏହି ଜାଗାରେ ଟଏଲେଟ୍ ହେବା ଉଚିତ। ଯଦି ଟଏଲେଟ୍ ପଶ୍ଚିମ ଉତ୍ତର ବା ବାୟୁକୋଣରେ ଥାଏ, ଯଦି ଟଏଲେଟ୍ ଆପଣଙ୍କର ଉତ୍ତର ପଶ୍ଚିମ ବାୟୁକୋଣରେ ଥାଏ, ତେବେ ଏହା ମଧ୍ୟ ଦୋଷ ହୁଏ। ଆପଣ କେମିତି ଜାଣିବେ ବାୟୁକୋଣ? 304ରୁ 326 ଡିଗ୍ରୀ ଭିତରେ ଯଦି ଆପଣଙ୍କର ଟଏଲେଟ୍ ସିଟ୍ ବା ଟଏଲେଟ୍ ଥାଏ, ତେବେ ଏହାର ପ୍ରଭାବ ଅର୍ଥ ଓ ସହାୟକ ସମ୍ପର୍କ ଉପରେ ପଡ଼େ। ଏମିତି ଘରେ ବ୍ୟାଙ୍କିଂ ସମସ୍ୟା, ଋଣ ଓ ଆର୍ଥିକ ବିପର୍ଯ୍ୟୟ ଦେଖାଯାଏ। ବ୍ୟବସାୟିକ ଓ ସାମାଜିକ ନେଟୱାର୍କରେ ଅସ୍ଥିରତା ଆସିପାରେ। ଜଣେ ଜଣେ ଘରୁ ବାହାରେ ଅଧିକା ସମୟ ରହିପାରନ୍ତି କିମ୍ବା ଘରେ ଶାନ୍ତିର ଅଭାବ ହୁଏ। ଏହା ବ୍ୟବସାୟିକ ପାଇଁ ଅତ୍ୟନ୍ତ ଅଶୁଭ। ଏଠି ରହିଲେ ଇନଫେକ୍ସନ୍ ହୁଏ, ଡାଇରିଆ ମଧ୍ୟ ଆସେ, ଲୁଜ୍ ମୋସନ୍ ହୁଏ, ଅଲସର ବା ଗ୍ୟାଷ୍ଟ୍ରିକ୍ ସମସ୍ୟା ମଧ୍ୟ କେବେ କେବେ ଦେଖା ଦେଇଯାଇଥାଏ। North north west. North north west ହେଉଛି ବାୟୁକୋଣ ଏବଂ ଉତ୍ତର ଦିଗର ମଝି ଅଂଶକୁ ନର୍ଥ ନର୍ଥ ୱେଷ୍ଟ କହନ୍ତି। ନର୍ଥ ନର୍ଥ ୱେଷ୍ଟ ହେଉଛି 326.5ରୁ 349 ଡିଗ୍ରୀ ଭିତରେ ପଡ଼ିଥାଏ। ଯଦି ଏଇ ଡିଗ୍ରୀ ଭିତରେ ଆପଣଙ୍କ ଟଏଲେଟ୍ ସିଟ୍ ଥାଏ, ତେବେ ଏଠି ମଧ୍ୟ ଦୋଷ ଆସେ। ଯଦି ଏଇ ଦିଗରେ ଟଏଲେଟ୍ ଥାଏ, ଏଠି ୟୁରିନ୍ ଇନଫେକ୍ସନ୍ ଆସେ, ଜ୍ୱଳନ, ବେଶୀ ପରିସ୍ରା ଆସିବା ଏବଂ ପରିସ୍ରାରେ ସ୍ମେଲ୍ ଆସିବା ଏବଂ ସେକ୍ସୁଆଲ୍ ରିଲେସନ୍ ବା ଆଟ୍ରାକ୍ସନ୍ ଉପରେ ମଧ୍ୟ ପ୍ରଭାବ ପଡ଼େ। ତେଣୁ ଯଦି ଉତ୍ତର ଦିଗରେ ଟଏଲେଟ୍ ଥାଏ, ତେବେ ବ୍ୟକ୍ତି ସୁଯୋଗ ହରାଇଥାଏ। ଯେତେ ଚେଷ୍ଟା କଲେ ମଧ୍ୟ ନୂଆ ଅବସର ହାତକୁ ଆସେ ନାହିଁ। ବିଜନେସରେ କଷ୍ଟମର ବା ଅର୍ଡ଼ର ଆସିବାର କମ୍ ହୋଇଯାଏ।
ସରକାରୀ ଚାକିରି ହେବା ମଧ୍ୟ କଷ୍ଟ, ଭଲ ଜବ୍ ମିଳିବ ନାହିଁ, କ୍ୟାରିୟର ସମସ୍ୟା ଦେଖାଦିଏ, କନଷ୍ଟିପେସନ୍ ପ୍ରୋବ୍ଲେମ୍ ମଧ୍ୟ ଆସେ, କିଡ଼ନୀରେ ଷ୍ଟୋନ୍ ହେବାର ସମ୍ଭାବନା ଥାଏ ବା କିଡ଼ନୀ ପ୍ରୋବ୍ଲେମ୍ ମଧ୍ୟ ଦିଏ। ଡାଇରେକ୍ସନ୍ କହନ୍ତି। ଏହା ହେଉଛି 11.5ରୁ 34 ଡିଗ୍ରୀ ମଧ୍ୟରେ ଆସେ। ଏହା ହେଉଛି ଇମ୍ୟୁନିଟିର ଡାଇରେକ୍ସନ୍। ଏଠି ଯଦି ଟଏଲେଟ୍ ରହେ, ଏଠି ଇମ୍ୟୁନିଟି କମିଯାଏ, ୟୁରୋଲୋଜି ପ୍ରୋବ୍ଲେମ୍ ଆସେ, କିଡ଼ନୀ ପ୍ରୋବ୍ଲେମ୍ ମଧ୍ୟ ଆସେ, ୟୁରୋଲୋଜି ସମସ୍ୟା ମଧ୍ୟ ଦିଏ। କାନ୍ଧ ଓ ପିଠିକୁ ମାରିବା, କେବେ କେବେ ଜ୍ୱର ହେବ ବା ଛାତିରେ ମଧ୍ୟ ଯନ୍ତ୍ରଣା ହୁଏ। ସାରା ଖାରା ସାରା କରିକି ଲେଫ୍ଟ ସାଇଡ଼୍ ଛାତିରେ ଯନ୍ତ୍ରଣା କେବେ କେବେ ଅନୁଭବ ହୁଏ। ଏହି ସମସ୍ତ ଦିଗରେ ଟଏଲେଟ୍ ଥିଲେ ତାହା ଜୀବନର ଭିନ୍ନ ଭିନ୍ନ କ୍ଷେତ୍ରରେ ପ୍ରଭାବ ପକାଏ ମାନସିକ। କିନ୍ତୁ ମନେ ରଖନ୍ତୁ, ଏହି ଟଏଲେଟ୍ର ଦିଗ ଗୁଡ଼ିକୁ ଭାଙ୍ଗିବା ବିନା ମଧ୍ୟ ଉପଚାର ସଠିକ୍ ଭାବରେ କରାଯାଇପାରିବ। ବାସ୍ତୁ ଏକ ବିଜ୍ଞାନ, ଯାହା ଶରୀର ଓ ମନ ପରିବେଶର ସମନ୍ୱୟ ରଖେ। ଯେଉଁଠି ଅସମନ୍ୱୟ ହୁଏ, ସେଠି ଅସୁବିଧା ଆସେ। ସେଥିପାଇଁ ଟଏଲେଟ୍ର ସଠିକ୍ ସ୍ଥାନ ଅତ୍ୟନ୍ତ ଜରୁରୀ। ଏବେ ବିଚାର କରିବା ଏହାର ପ୍ରତିକାର କେମିତି କରାଯାଇପାରିବ। ବିନା ଭଙ୍ଗାରୁଜାରେ ମୁଁ ଏହାର କିଛି ପ୍ରତିକାର କହୁଛି। ଆପଣଙ୍କର ଯଦି ଏହି ସମସ୍ୟା ଥାଏ, ତେବେ ଏହି ପ୍ରତିକାର ଆପଣ ନିଜ ଘରେ ମଧ୍ୟ କରିପାରିବେ। ପ୍ରଥମ ହେଲା ଐଶାନ୍ୟ କୋଣ। ଐଶାନ୍ୟ କୋଣ ଦିଗରେ ଯଦି ଟଏଲେଟ୍ ଥାଏ, ତେବେ ଏହାକୁ ଯଥାସମ୍ଭବ ଉଠେଇ ନେବା ଉଚିତ, କାରଣ ଏହି ଦିଗରେ ଟଏଲେଟ୍ ଆଦୌ ଶୁଭ ନୁହେଁ। ଯଦି ଆପଣଙ୍କର ଐଶାନ୍ୟ କୋଣ ଟଏଲେଟ୍ଟି ଉଠେଇ ନ ପାରନ୍ତି, ତେବେ ଟଏଲେଟ୍ ସିଟ୍ ଚାରିକଡ଼ ଗ୍ରୀନ୍ କଲର୍ ଟେପ୍ ଯଦି ଟଏଲେଟ୍ ଚାରିକଡ଼େ ଲଗେଇ ଦିଅନ୍ତି, ଏଥିରେ ଲାଭ ମିଳିଥାଏ ଆପଣଙ୍କୁ। ନହେଲେ ଟିଣର ଷ୍ଟ୍ରିପ୍ ଟଏଲେଟ୍ ଚାରିକଡ଼ ଲଗେଇଦେବା ଉଚିତ। ଉତ୍ତର ପୂର୍ବ ଉତ୍ତର, ସରି, ପୂର୍ବ ଉତ୍ତର ପୂର୍ବ ଦିଗ, ଇଷ୍ଟ ନର୍ଥ ଇଷ୍ଟ ଡାଇରେକ୍ସନ୍। ଯଦି ଏହି ଡାଇରେକ୍ସନରେ ଆପଣଙ୍କର ଟଏଲେଟ୍ ଥାଏ, ତେବେ ଏଠି ରେଡ଼୍ କଲର୍ ଟେପ୍ କିମ୍ବା କପର ଷ୍ଟ୍ରିପ୍ ଦେଇଦେଲେ ଏହି ଟଏଲେଟ୍ର ସମାଧାନ ହୋଇଯାଇଥାଏ। ପୂର୍ବ ଦିଗ, ପୂର୍ବ ଦିଗରେ ମଧ୍ୟ ରେଡ଼୍ କଲର୍ ଟେପ୍ କିମ୍ବା କପର ଷ୍ଟ୍ରିପ୍ ଦେଇଦେଲେ ଏଠି ମଧ୍ୟ ଏହି ଟଏଲେଟ୍ର ପ୍ରତିକାର ସମସ୍ୟା ସମାଧାନ ହୋଇଯାଇଥାଏ। ଏହାର ଟଏଲେଟ୍ର ପ୍ରତିକାର ହୋଇଯାଇଥାଏ, ଏଥିରେ ଆଉ କିଛି ସମସ୍ୟା ଆସେ ନାହିଁ। East south east, east south east toilet ପାଇଁ ପିଙ୍କ କଲର୍ ଟେପ୍ ମଧ୍ୟ ୟୁଜ୍ କରିବା ଉଚିତ। ତେଣୁ ଯଦି ପିଙ୍କ କଲର୍ ଟେପ୍ ଏହାର ଚାରିକଡ଼ରେ ଲଗାଇ ଦେଉଛନ୍ତି, ତେବେ ଏଥର ମଧ୍ୟ ରିଲାକ୍ସ ମିଳେ। ସାଉଥ୍ ଇଷ୍ଟ, ଦକ୍ଷିଣ ପୂର୍ବ କୋଣ, ଦକ୍ଷିଣ ପୂର୍ବ କୋଣ ଟଏଲେଟ୍ରେ ଆପଣ ୟେଲୋ କଲର୍ ଟେପ୍ କିମ୍ବା ବ୍ରାସ୍ର ଷ୍ଟ୍ରିପ୍ ଦେଇଦେଲେ ଏଥିରେ ମଧ୍ୟ ଆପଣଙ୍କର ସମାଧାନ ମିଳିଥାଏ। South south east, south south east ମଧ୍ୟ red colour, sorry, south south east, south south east ଦିଗରେ ଆପଣଙ୍କର ଟଏଲେଟ୍ ଥିଲେ ଏହାର ଚାରିକଡ଼େ ୟେଲୋ କଲର୍ ଟେପ୍ କିମ୍ବା ବ୍ରାସ୍ର ଷ୍ଟ୍ରିପ୍ ମଧ୍ୟ ଦେଇଦେଲେ ଏହି ଟଏଲେଟ୍ର ନେଗେଟିଭ୍ ଇଫେକ୍ଟ କମିଯାଇଥାଏ। ଦକ୍ଷିଣ ଦିଗ, ଦକ୍ଷିଣ ଦିଗ ଟଏଲେଟ୍ ଥିଲେ, ଦକ୍ଷିଣ ଦିଗରେ ଟଏଲେଟ୍ ଥିଲେ ଏହି ଟଏଲେଟ୍ ଚାରିକଡ଼େ ୟେଲୋ କଲର୍ ଟେପ୍ କିମ୍ବା କପର ଷ୍ଟ୍ରିପ୍ ଦେଇଦେଲେ, ସରି, ୟେଲୋ କଲର୍ ଟେପ୍ କିମ୍ବା ବ୍ରାସ୍ର ଷ୍ଟ୍ରିପ୍ ଦେଇଦେଲେ ଏହି ଟଏଲେଟ୍ର ନେଗେଟିଭ୍ ଇଫେକ୍ଟ କମିଯାଇଥାଏ। ଦକ୍ଷିଣ ଦକ୍ଷିଣ ପଶ୍ଚିମ, ଏଇଟା ଆଦର୍ଶ ସ୍ଥାନ, ଏଇ ଜାଗାରେ ଟଏଲେଟ୍ ରହିବା ଭଲ। ଦକ୍ଷିଣ ପଶ୍ଚିମ କୋଣ, ଦକ୍ଷିଣ ପଶ୍ଚିମ ବା ନୈଋତ୍ୟ କୋଣରେ ଯଦି ଟଏଲେଟ୍ ଥାଏ, ଏହି ଟଏଲେଟ୍ ଚାରିକଡ଼ ଆପଣ ୟେଲୋ କଲର୍ ଟେପ୍ କିମ୍ବା ବ୍ରାସ୍ର ଷ୍ଟ୍ରିପ୍ ଦେଇ ଦେଇଥିଲେ ଏହି ଟଏଲେଟ୍ର ନେଗେଟିଭ୍ ଇଫେକ୍ଟ କମିଯାଏ। West south west direction, west south west ଡାଇରେକ୍ସନରେ ଯଦି ଟଏଲେଟ୍ ଥାଏ, ତେବେ ଏହି ଟଏଲେଟ୍ ଚାରିକଡ଼ ହ୍ୱାଇଟ୍ କଲର୍ ଟେପ୍ ବା ଆଇରନ୍ ଷ୍ଟ୍ରିପ୍ ଦେଲେ ଏହି ଟଏଲେଟ୍ର ନେଗେଟିଭ୍ ଇଫେକ୍ଟ। ପଶ୍ଚିମ ଦିଗ, ୱେଷ୍ଟ ଜୋନ୍, ଯଦି ପଶ୍ଚିମ ଦିଗରେ ଏହି ଟଏଲେଟ୍ ଥାଏ, ତେବେ ମଧ୍ୟ ହ୍ୱାଇଟ୍ କଲର୍ ଟେପ୍ କିମ୍ବା ସ୍ପଟଲାଇଟ୍ କିମ୍ବା ଆପଣଙ୍କର ଆଇରନ୍ ଷ୍ଟ୍ରିପ୍ ଦେଇଦେଲେ ଏହି ବେସିନ୍ ଚାରିକଡ଼ ବା ଟଏଲେଟ୍ ସିଟ୍ ଚାରିକଡ଼ ଯଦି ଆପଣ ଆଇରନ୍ ଷ୍ଟ୍ରିପ୍ ଦେଇ ଦେଉଛନ୍ତି, ତେବେ ଏହି ଟଏଲେଟ୍ର ନେଗେଟିଭ୍ ଇଫେକ୍ଟ କମିଯାଇଥାଏ। West north west, west north west toilet ଯଦି ଥାଏ, ତେବେ ଏଇଟା ମଧ୍ୟ ଭଲ ଜାଗା। ଏଥିରେ ଡିପ୍ରେସନ୍ କମ୍ ହୁଏ। ଏହାର କୌଣସି ପ୍ରତିକାର ଦରକାର ନାହିଁ। ଯଦି ପ୍ରତିକାର ଆବଶ୍ୟକ ହୁଏ, ତେବେ ଏଠି ହ୍ୱାଇଟ୍ କଲର୍ ଟେପ୍ ଲଗାଇଦେବାଟା ଭଲ। ଯଦି ଟଏଲେଟ୍ଟା ଉତ୍ତର ପଶ୍ଚିମ ଦିଗ ବା ବାୟୁ କୋଣରେ ଥାଏ, ତେବେ ଏହି ଟଏଲେଟ୍ ସିଟ୍ ଚାରିକଡ଼ ହ୍ୱାଇଟ୍ କଲର୍ ଟେପ୍ ଲଗାଇ ଦିଅନ୍ତୁ କିମ୍ବା ଆଇରନ୍ ଷ୍ଟ୍ରିପ୍ ଲଗାନ୍ତୁ ଏବଂ ଗୋଟେ ହ୍ୱାଇଟ୍ କଲର୍ ବଲ୍ବ ଟଏଲେଟ୍ ସିଟ୍ ଆଡ଼କୁ ଫେସିଂ କରିକି ଯଦି ଲଗେଇ ଦିଅନ୍ତି, ଏହା ମଧ୍ୟ ବହୁତ ଭଲ ପ୍ରଭାବ ପଡ଼େ ଏବଂ ଟଏଲେଟ୍ର ନେଗେଟିଭ୍ ଇଫେକ୍ଟ କମିଯାଇଥାଏ। ତାପରେ ନର୍ଥ ନର୍ଥ ୱେଷ୍ଟ। ଯଦି ନର୍ଥ ନର୍ଥ ୱେଷ୍ଟ ଦିଗରେ ଟଏଲେଟ୍ ଥାଏ, ତେବେ ଏଠି ମଧ୍ୟ ଗ୍ରୀନ୍ କଲର୍ ଟେପ୍ ବା ଟିଣର ଷ୍ଟ୍ରିପ୍ ଲଗାଇଦେଲେ ଏହାର ନେଗେଟିଭ୍ ଇଫେକ୍ଟ କମି। ନର୍ଥ ଡାଇରେକ୍ସନରେ ମଧ୍ୟ ଗ୍ରୀନ୍ କଲର୍ ଟେପ୍ ବା ଟିଣର ଷ୍ଟ୍ରିପ୍ ଲଗାଇବା କଥା ଏବଂ ଇଷ୍ଟ ନର୍ଥ ଇଷ୍ଟ ଜୋନ୍ରେ ମଧ୍ୟ ଯଦି ଟଏଲେଟ୍ ଥାଏ, ତେବେ ସେଇ ଗ୍ରୀନ୍ କଲର୍ ଟେପ୍ ବା ଟିଣର ଷ୍ଟ୍ରିପ୍ ଲଗାଇଲେ ଏଠି ଥିବା ଟଏଲେଟ୍ର ନେଗେଟିଭ୍ ଇଫେକ୍ଟ କମିଯାଇଥାଏ। ମନେ ରଖନ୍ତୁ, ଏହିସବୁ ପ୍ରତିକାର କଲା ପରେ ମଧ୍ୟ ଟଏଲେଟ୍କୁ ଯଥାସମ୍ଭବ ପରିଷ୍କାର ରଖିବେ। ସେଠି ଆପଣ କିଛି ଏୟାର ଫ୍ରେଶନର୍ ୟୁଜ୍ କରିବା ଉଚିତ। ସେଠି ଧଳା ଲୁଣ ସବୁବେଳେ ରଖିବା ଉଚିତ। ପ୍ରତି ସପ୍ତାହରେ ତାକୁ ବଦଳାଇ ଦେବା ଉଚିତ। ଫିଟିକିରି କିମ୍ବା କର୍ପୂର, ଗନ୍ଧ କର୍ପୂର ୟୁଜ୍ କରିବା ବହୁତ ଲାଭଦାୟକ ହେବ ଏବଂ ଟଏଲେଟ୍ର ସମସ୍ତ ଦୋଷ ଦୂର ହୋଇଯିବ। ତେବେ ଏହି ଦିଗରେ ଏହି ଟଏଲେଟ୍ ଗୁଡ଼ିକ ଏହିଭଳି ଭାବରେ ପରିଷ୍କାର ସହିତ ପ୍ରତିକାର କଲେ ଟଏଲେଟ୍ର ନେଗେଟିଭ୍ ଇଫେକ୍ଟ ସମ୍ପୂର୍ଣ୍ଣ କମିଯାଇଥାଏ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଦୟାକରି ଭିଡ଼ିଓଟିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ କରି ଜଣାନ୍ତୁ। ଧନ୍ୟବାଦ।